ନମସ୍କାର, welcome କରୁଛି ଗୋଟେ ମୋର ନୂଆ ବ୍ଲଗ୍କୁ। ଆଜି ବହୁତ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇକି ଆସିଛି। ମୋ ହଜବେଣ୍ଡଙ୍କ ସହିତ ବୁଲିବା ପାଇଁ ଆସିଛି ଶିରିଡ଼ି। ଆପଣମାନେ ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ। ଆମେ ଭୁବନେଶ୍ୱରରୁ ଶିରିଡ଼ି, ସାଇନଗର ଶିରିଡ଼ି ଆସିଲୁ। ଶିରିଡ଼ି ଷ୍ଟେସନରେ ଆମେ ପହଞ୍ଚି ଯାଇଛୁ। ଏବେ ଆମେ ଯେଉଁଠି ହୋଟେଲ ବୁକ୍ କରିଛୁ, ଆମେ ସେଇଠିକୁ ଯିବୁ। ଅଟୋବାଲା ବି ଆସିଗଲାଣି। ଏଠି ହେଉଛି ସାଇନଗର ଶିରିଡ଼ି ଷ୍ଟେସନ। ଆମେ ଷ୍ଟେସନରୁ ଏବେ ବାହାରି ଯାଉଛୁ ରୁମ୍କୁ ଯିବା ପାଇଁ। ଆମର ଟ୍ରେନ୍ ଟିକେ ଲେଟ୍ ହେଇଗଲା। ଆମେ 4:30 ବେଳେ ପହଞ୍ଚିବାର ଥିଲା, କିନ୍ତୁ ଆମକୁ 5:30 ହେଇଗଲା ପହଞ୍ଚିବା ପାଇଁ। ଘଣ୍ଟେ ପୁରା ଲେଟ୍ ଥିଲା ଟ୍ରେନ୍। ଏବେ ଆମେ ଅଟୋରେ ଯାଉଛୁ ରୁମ୍କୁ। ବେଶୀ ଦୂର ନଥିଲା, 1 କିଲୋମିଟର ହିଁ ଥିଲା। ଆମେ ହୋଟେଲରେ ଏବେ ପହଞ୍ଚିଗଲୁ। ଏବେ ଟିକେ ଫ୍ରେଶ୍ ହେଇକି ଆମେ ମନ୍ଦିର ପାଇଁ ବାହାରି ଯିବୁ। ଆମକୁ ଆଜି ଗୋଟେ ଦିନରେ ହିଁ ନାସିକ ବି ଯିବାର ଅଛି। ଆମ ରୁମ୍ ଆସିଗଲା, ରୁମ୍ ନମ୍ବର 206। ବହୁତ ଭଲ ଥିଲା ରୁମ୍, ଠିକ୍ଠାକ୍ ସବୁ କିଛି ଥିଲା। ଏବେ ଆମେ ଫ୍ରେଶ୍ ହେଇକି ବାହାରି ଯାଉଛୁ ମନ୍ଦିର ପାଇଁ। ଅଟୋ ବି ଆସିଯାଇଛି। ବେଶୀ ଦୂର ନଥିଲା ନା, 1 କିଲୋମିଟର ହିଁ ଥିଲା, ତେଣୁ ଆମେ ଅଟୋରେ ପଳେଇ ଆସିଲୁ। ମୁଁ କେବେ ଭାବି ବି ନଥିଲି କି ଯେ ବାବାଙ୍କ ପାଖକୁ ଆସିବି, ଶିରିଡ଼ି କେବେ ଆସିବି ଭାବିନଥିଲି। ବାବାଙ୍କୁ ଡୋରି ଲାଗିଲା, ମୁଁ ଆସିଲି। ବହୁତ ଖୁସି ବି ଲାଗୁଛି ଆସିକି। ଆମେ ପହଞ୍ଚିଗଲୁ ମନ୍ଦିର ପାଖାପାଖି। ବେଶୀ କିଛି ଭିଡ଼ିଓ କରିପାରିନି, ବହୁତ କିଛି ଭିଡ଼ିଓ ମୁଁ ସ୍କିପ୍ କରିଦେଇଛି। ବେଶୀ ମୋ ପାଖରେ ସମ୍ଭବ ନଥିଲା ଭିଡ଼ିଓ କରିବା ପାଇଁ। ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼ରୁ ମନ୍ଦିର ଦେଖାଇ ଦେଉଛି। ଭିତରେ ତ ମୁଁ ଭିଡ଼ିଓ କରିପାରିନି, କାହିଁକିନା ଫୋନ୍ କ୍ୟାମେରା କିଛି ଏଲାଉଡ଼ ନଥିଲା। ଦୋକାନ ମାନେ ମନ୍ଦିର ସାଇଡ଼ରେ ସବୁ ଦୋକାନ ବସିଛି। ଆମେ ଏବେ ଦର୍ଶନ କରିକି ବାହାରି ଆସିଲୁ। ଏବେ ବ୍ରେକଫାଷ୍ଟ ପାଇଁ ଆସିଛୁ। ବ୍ରେକଫାଷ୍ଟ କରିକି ଆମେ ପୁଣି ନାସିକ ବାହାରି ଯିବୁ। ଆମେ ଫାଷ୍ଟ ନାସିକର ପଞ୍ଚବଟୀ, ଦେନ୍ ତ୍ରିମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଯିବୁ। ଶନି ସିଙ୍ଗାର ଆମେ ଯାଇପାରିବୁନି, କାହିଁକିନା ଆମକୁ ଟାଇମ୍ ହେବନି। ଆମର ସନ୍ଧ୍ୟା 7ଟା ବେଳକୁ ଟ୍ରେନ୍ ଅଛି, ଆମେ ମୁମ୍ବାଇ ଯିବୁ। ନେକ୍ସଟ ବ୍ଲଗ୍ରେ ଆପଣମାନେ ସେସବୁ ଦେଖିପାରିବେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାନ୍ତୁ। ଧନ୍ୟବାଦ।